ଓଡ଼ିଶା ରାଜନୀତିରେ ଏକ ବଡ଼ ମୋଡ଼ ଆଣିଛି ବିଜୁ ଜନତା ଦଳର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ। ଜାନୁଆରୀ 15ରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସନାତନ ମହାକୁଡ଼ ଓ ଅନ୍ୟ ଜଣେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବନ କରିଛନ୍ତି। ସନାତନ ମହାକୁଡ଼ ଓଡ଼ିଶାର ସବୁଠାରୁ ଧନୀ ବିଧାୟକମାନଙ୍କ ମଧ୍ୟରେ ଅନ୍ୟତମ। ନିଲମ୍ବନ ପରେ ସେ କହିଛନ୍ତି ଯେ ସେ ଆଶ୍ଚର୍ଯ୍ୟ ହୋଇନାହାନ୍ତି ଏବଂ କୌଣସି ଦଳ ବିରୋଧୀ କାର୍ଯ୍ୟରେ ସେ ଜଡ଼ିତ ନୁହନ୍ତି। କିନ୍ତୁ ଦଳ ସୂତ୍ରରୁ ଜଣାପଡ଼ିଛି ଯେ ସନାତନ ବିଜେପି ଆଡ଼କୁ ଝୁଙ୍କୁଥିବା ଅଭିଯୋଗ ରହିଛି, ଯାହା ତାଙ୍କର ପୂର୍ବ ବିଜେଡି ସରକାରକୁ ସମାଲୋଚନା ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିବାରୁ ଉଦ୍ଭବ ହୋଇଛି। ସନାତନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ରାଜନୀତିର ବିଶ୍ଳେଷକମାନେ କହୁଛନ୍ତି ଯେ ଏହା ତାଙ୍କ ପାଇଁ ଏକ ନୂଆ ଆରମ୍ଭ ହୋଇପାରେ। ସନାତନ ବିଜେପିରେ ଯୋଗଦେଇ କେନ୍ଦୁଝରରେ ବିଜେପିକୁ ମଜବୁତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ରାଜନୀତିରେ ସନାତନଙ୍କ ପ୍ରଭାବ ବହୁତ ବଡ଼। ସେ ଚମ୍ପୁଆର ରାଜା ଭାବେ ପରିଚିତ ଏବଂ ତାଙ୍କ ସନା ସେନା ସ୍ଥାନୀୟ ବିକାଶ ଓ ଗରିବଙ୍କ ଅଧିକାର ପାଇଁ ଲଢ଼ୁଥିବାର ଦାବି କରେ। ପୂର୍ବରୁ ବିଜେଡି ସହ ସଂଘର୍ଷରେ ଜଡ଼ିତ ଥିବା ଏହି ସଂଗଠନ ଏବେ ବିଜେଡିର ପ୍ରଭାବକୁ ଚ୍ୟାଲେଞ୍ଜ କରିପାରେ। ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦୁଝରର ଜନସାଧାରଣ ବିଜେଡିର ଦଳୀୟ ଭକ୍ତ ନୁହନ୍ତି ଏବଂ ସନା ସେନାର ସେନାନୀ ଭାବେ ଅଧିକ ପରିଚିତ। ଖଣିଜ ଅଞ୍ଚଳର ଭୋଟ ବ୍ୟାଙ୍କ ସନାତନଙ୍କ ହାତରେ ରହିଛି, ଯାହା ବିଜେଡିକୁ ଚିନ୍ତାରେ ପକାଇଛି। ଏହି ଘଟଣା କେନ୍ଦୁଝରରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ। ଯଦି ସନାତନ ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେଡିର ପ୍ରଭାବ ହ୍ରାସ ପାଇବ ଏବଂ ସନା ସେନାର ଶକ୍ତି ବଢ଼ିବ। ଜନସାଧାରଣଙ୍କ ମଧ୍ୟରେ କିଏ ବିଜେଡିର ଦଳୀୟ ଭକ୍ତ, କିଏ ସନା ସେନାର ସେନାନୀ, ଆଗକୁ ଦେଖିବାକୁ ବାକି ରହିଛି। ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଦେଶ ଲାଇଭ୍।